ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ନିଶ୍ଚିତ ଏକ ଖୁସିର ଖବର। ହକି ବିଶ୍ୱକପ୍ ଟ୍ରଫି ଟୁର୍ ଆୟୋଜନରେ ମୟୂରଭଞ୍ଜ ଜିଲ୍ଲାର ଅଦ୍ଭୁତପୂର୍ବ ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାପାଳ ସମ୍ବର୍ଦ୍ଧିତ। ଚଳିତ ବର୍ଷ ଗତ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶ୍ୱ ପୁରୁଷ ହକି ୱାର୍ଲଡ କପ୍ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ୱାର୍ଲଡ କପ୍ ଉଦ୍ଦେଶ୍ୟରେ ହକି ୱାର୍ଲଡ କପ୍ ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ପାଳିତ ହୋଇଥିଲା। କିନ୍ତୁ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ପରାମର୍ଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀରୁ ଆରମ୍ଭ କରି ସହରାଞ୍ଚଳରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବେଶ୍ ରୁଚିମନ୍ତ ହୋଇପାରିଥିଲା ଏବଂ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କ ଉପରେ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟଧିକ ସନ୍ତୁଷ୍ଟ ଉପଲବ୍ଧି ମଧ୍ୟ କରିଥିଲେ ଏବଂ ଏହି ମହା ଉତ୍ସବକୁ ଦର୍ଶକ, ହକିପ୍ରେମୀ ମନଭରି ଉପଭୋଗ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତ୍ୟଧିକ ଆକର୍ଷଣୀୟ ଓ ଚିତ୍ତାକର୍ଷକ କରିବା ସହିତ ଜିଲ୍ଲାର ଭାଷା, ସଂସ୍କୃତି ଓ ସାହିତ୍ୟକୁ ଏହା ମାଧ୍ୟମରେ ମଜବୁତ କରି ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇଥିଲା ଏହି ହକି ୱାର୍ଲଡ କପ୍ ଟୁର୍ ସମ୍ବର୍ଦ୍ଧନା ଉତ୍ସବ। ଜିଲ୍ଲାକୁ ରାଜ୍ୟସ୍ତରରେ ଗର୍ବ ଓ ଗୌରବାନ୍ୱିତ କରିଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜଙ୍କୁ 15 ତାରିଖ ଦିନ ଭୁବନେଶ୍ୱରଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ପ୍ରମୁଖଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଛନ୍ତି।